ଏଇ ବିଲ୍ଡିଂକୁ ଯିବାର ଅଛି, ଏଇ ବିଲ୍ଡିଂକୁ। ଏଇ ବିଲ୍ଡିଂ କୋଉଟା? ଟାଇମ୍ ବି ଦେଖାଉଛୁ, ଏଇ ରହିଲା 12ଟା 4 ହେଲାଣି ଭାଇ। ମାନେ ସକାଳ ଟାଇମ୍ରେ ଆମର ଏଇ କଲେଜର ବିଲ୍ଡିଂ କିଛି କୋଉ ଟାଇପ୍ର ଦେଖାଯାଉଛି। ଆଉ ଏବେ ରାତିର। So hello guys, welcome back to my channel. So ଦେଖିପାରୁଥିବେ, ଆଜି ମୋ ସହିତ ଏତେ ପିଲା ଅଛନ୍ତି। କାହିଁକିନା ଆଜି ହେଉଛି ଆମର ଏକ୍ସପ୍ଲୋର କରିବାର ଅଛି ଆମ କଲେଜରେ ଗୋଟେ ଭୂତ ବିଲ୍ଡିଂ, ଯୋଉଟାକି କଲେଜ ପିଲା ଜାଣନ୍ତି ବିଡ଼ି ବିଲ୍ଡିଂ ହିସାବରେ। ସୋ ଏବେ ରାତି ପାଖାପାଖି 12ଟା ହେଲାଣି। ଆମେ ପୁରା 1, 2, 3, 4, 5, 6, 7, 7 ଜଣ ପାଖାପାଖି ଅଛୁ। ସୋ ଏବେ ଚ୍ୟାଲେଞ୍ଜ ହେଉଛି ଆମର କଲେଜର ବିଡ଼ି ବିଲ୍ଡିଂ ବୁଲିବା ପାଇଁ। ସୋ ଦେଖାଯାଉ କ'ଣ ହେଉଛି ଆମମାନଙ୍କ ସହିତ, ଏମାନଙ୍କ ସହିତ, ଆଙ୍କମାନଙ୍କ ହାଲତ କ'ଣ ହେଉଛି। ଦିନ ବେଳେ ତ ସବୁ ଷଣ୍ଢ ହେଇଯାଉଛନ୍ତି, ରାତିରେ କ'ଣ ହେଉଛନ୍ତି ସେଇଟା ମୋତେ ଦେଖିବାର ଅଛି। ସୋ let's go. ଆଉ ଆପଣ ଏ ବ୍ଲଗ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଆପଣ ଦେଖିଲେ ଜାଣିବେ ଏମାନଙ୍କ କ'ଣ ହେଉଛି। ଆମ କଲେଜରେ ରାତିରେ କିଏ କରିନାହାନ୍ତି ଭାଇ ଗାଇ ଏ ଭିଡ଼ିଓଟାକୁ, ସୋ ଆମେ କରୁଛୁ। ସୋ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଗୋଟେ କରିବେ ଆମ ଭିଡ଼ିଓ କେମିତି ଲାଗିଲା। So let's roll the intro. ତ ଚାଲ ଭାଇ, ଯିବା ବିଡ଼ି ବିଲ୍ଡିଂ ବୁଲିବା ପାଇଁ। ସୋ ଏଇଠି ସମସ୍ତେ ରହିଲେ ମୋ ସାଙ୍ଗମାନେ। ଆଉ ବାକି ଆମ କଲେଜ ଦେଖିପାରୁଥିବେ କେମିତି ଦେଖାଯାଉଛି ରାତିରେ, ପୁରା ନାଇଟ୍ ମାନେ ସୁନସାନ, ପୁରା କିଏ ନାହିଁ। ଆଉ ଆମେ ଯାଉଛୁ ବୁଲିବା ପାଇଁ ସେ ବିଲ୍ଡିଂ। ସୋ let's go. କାହା ସହିତ କ'ଣ ହେଉଛି, କିଏ କ'ଣ କରୁଛି, ଆର ସହିତ କ'ଣ ହେଉଛି, କ'ଣ ହେଉଛି, ହଁ, ସେଇଟା ଦେଖିବାର ଅଛି ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ।
କିଛି ହେବ ନାହିଁ। ଦେଖିବା କ'ଣ ହଉଛି ଆଗକୁ। ଫାର୍ଷ୍ଟ ଟାଇମ୍ ଯାଇ ହଉଛି।
ଆଙ୍କେ ବି ମୋ ସହିତ ଅଛନ୍ତି, ଆଙ୍କ ହାଲତ କ'ଣ ହେଉଛି ସେଇଟା ଦେଖିବାର ଅଛି। ସ୍ପେଶାଲି ଆର ହାଲତ କ'ଣ ହେଉଛି ସେଇଟା ଦେଖିବାର ଅଛି। ତମକୁ କ'ଣ ଲାଗୁଛି, ତମକୁ କ'ଣ ହବ?
ଘରେ ଗୋଟେ ବୋଲି ପିଲା, जो होगा देखा जाएगा।
ଆମ ଅଜିତ ଭାଇ।
ବହୁତ ହି ଏକ୍ସାଇଟେଡ ଅଛି ଭାଇ ଭୂତ ଦେଖିବାକୁ।
ଭୂତ ଦେଖିବ, କାହିଁକି ନା ରାତି 12ଟାରେ କିଏ ଯାଇନାହାନ୍ତି ଭାଇ ବିଡ଼ି ବିଲ୍ଡିଂ ଫାର୍ଷ୍ଟ ଟାଇମ୍।
ଦେଖ ରେ, ଫାର୍ଷ୍ଟ ଟାଇମ୍ ଦେଖ।
ହଁ, ବିଶ୍ୱାସ ହେଉନାହିଁ, ତାହେଲେ ଆମେ ଟାଇମ୍ ବି ଦେଖାଉଛୁ। ଏଇ ରହିଲା 12ଟା 4 ହେଲାଣି ଭାଇ। ମାନେ କିଏ ନା କିଏ ଯାଇନାହାନ୍ତି। ମର୍ଣ୍ଣିଂ ଟାଇମ୍ରେ ବହୁତ ପିଲା ଯାଆନ୍ତିନି, ବଟ୍ ଆମେ ନାଇଟ୍ ଟାଇମ୍ରେ ଯାଉଛୁ। ତ ଦେଖାଯାଉ କ'ଣ ହେଉଛି ଆମ ସହିତ। ପୁରା ବୁଲିବାର ଅଛି, ଏକ୍ସପ୍ଲୋର କରିବାର ଅଛି ବିଲ୍ଡିଂକୁ ଆଜି। ଆଉ କିଛି ଗୁଡ଼ା ଚ୍ୟାଲେଞ୍ଜେସ୍ ଅଛି, ଗେମ୍ସ ହବ ସେ ଭିତରେ, ଲେଭେଲ୍ ପୁରା ଅଲଗା ହିଁ ହବ ତ।
ମୋର ଲାଷ୍ଟ ଦିନ ଗାଇସ୍, ମୁଁ ଦେଖିଦେଇ ତ।
ଜୀବନରେ କେବେ ଦେଖା।
ତ ଦେଖାଯାଉ କି ଆର ହାଲତ କ'ଣ ହେଉଛି। ତ ଚାଲ। କ'ଣ ହେଉଛି, ମୋର ଗୋଟେ ସାଙ୍ଗ ସିକ୍ରେଟଲି ପ୍ଲାନ୍ କରିଛି ଏମାନଙ୍କୁ ଡରାଇବା ପାଇଁ, କାହିଁକିନା ନହେଲେ ଡରିବେନି। ଏତେ ଗୁଡ଼ା ପିଲା ଯାଉଛି ମାନେ ଡରିବାର ଅଛି ନା ନାହିଁ, ଭିଡ଼ିଓ ଟିକେ ମଜା ରହିବାର ଅଛି ନା ନାହିଁ। ଯେ ମୋର ସାଙ୍ଗ ବହୁତ ଗୁଡ଼ା ପ୍ଲାନ୍ କରିଛି, ସେ ଭିତରେ ବହୁତ ଗୁଡ଼ା ଗେମ୍ସ ହବ, ଲୁକାଲୁକୁଣି ହବ, ବହୁତ ଗୁଡ଼ା ସେ ମାନେ କ'ଣ କ'ଣ ଭାବିଛି ସେଇଟା ମୁଁ ଭିଡ଼ିଓରେ ଦେଖେଇବି। ତ ହାଲତ କ'ଣ ହେଉଛି କାହାର କେମିତି ଦେଖେଇବି, ଚାଲନ୍ତୁ ଲାଷ୍ଟ ଯାଏଁ ରୁହନ୍ତୁ ଗାଇସ୍ ଭିଡ଼ିଓରେ। ଏଇ ବିଲ୍ଡିଂକୁ ଯିବାର ଅଛି, ଏଇ ବିଲ୍ଡିଂକୁ। ଏଇ ବିଲ୍ଡିଂ କେଉଁ ଟାଇପ୍ର ଦେଖାଯାଉଛି ସେଇଟା ଦେଖି ହିଁ ପାରୁଥିବେ ଆପଣମାନେ। ବିଲ୍ଡିଂ ଆଉ ବିଲ୍ଡିଂ ମଧ୍ୟରେ ଗୋଟେ ଗେଟ୍। ଏବେ ଯିଏ ଗେଟ୍ ଡେଇଁ ଆଇଲା ସେ ଚ୍ୟାଲେଞ୍ଜ ଭିତରେ ଇନଭଲ୍ଭ ହେଲା। ତ ନିଜ ରିସ୍କରେ ଆସ ସବୁ।
ଆରେ ଆମ ଘରେ କଣ ହେଲେ କହିଦିଅ।
ଲାଇଟ୍ ଲଗା ରେଡି।
ଏରେ ଆଙ୍କେ କଣ କରୁଛନ୍ତି ଦେଖେ ତ, ଏଠି କଣ କରୁଛନ୍ତି ଜଣା ପଡୁନି। ଛିଡ଼ା।
ସେମାନେ ଭିତରେ ଗଲେ ଗୋଟେ ପେଣ୍ଟ ଏକ ହୋଇ ପଡ଼ିବ କହିକି ବାହାରକୁ ଏକ ହୋଇ ପଡ଼ିଲେଣି, ଭିତରେ ଗଲେ ଏକ ହବ।
ଯଦି ଏଠି କିଛି ଆବାଜ ଆଇଲେ କାଦ ପୁରା ସବୁ ଉଡ଼େଇ ଦେବା।
ସୋ ଇଏ ରହିଲା ବିଲ୍ଡିଂ। ସାଇଡ୍ ଗୋଟେ ଗୀତ ବାଜିଲା, ଏମାନେ ପୁରା ଡରେଇ ଦେଇଥିଲେ, ମାନେ ମୋ ରୁମ ପୁରା ଠିଆ ଠିଆ କରିଦେଇଥିଲେ।
ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛୁ ମାତ୍ର କରିବା।
ହଇରେ, ସାଉଣ୍ଡ ଗୋଟେ ଆସୁଛି।
ବାକି ଆମେ କହିଛୁ ମାନେ କରିକି ଦେଖେଇବାର ଅଛି।
ସାଉଣ୍ଡ ଆସିନାହିଁ।
ନା ରେ, ନା ରେ, ଯିବାରେ।
କଣ ହେଲେ ବାକି ନିଜ ରିସ୍କ ହେଲା।
ନିଜ ରିସ୍କ।
ନାଇଁ ରେ ଭାଇ।
କିଛି ନାଇଁ ରେ।
ନାଇଁ ରେ, ଯିବା।
କଣ କରିବା ଯିବା?
ମୁଁ ଗୋଟେ ବୋଲି ପୁଅ ହେଲା।
ଯଦି ଆସିଛନ୍ତି ମାନେ ଯିବାଟା ଯିବା, କାହିଁକିନା ଆମ ମାନେ ଗୋଟେ ଅରା ଅଲଗା କରିବାର ଅଛି ନା ନାଇଁ? ଆସିଛନ୍ତି ମାନେ ଯିବାଟା ଯିବା।
ହଉ ରେ, ହଉ ରେ, ଚାଲ ଯିବା ଚାଲ।
ମୋର କଥା ଛାଡ଼େ ଯେ ଆଙ୍କେ ଡରି ଧାଇଁ
ଏତେ ଦୂର ଆସିବୁ, ଯିବା ଚାଲ ଆଉ।
ଏଇଟା ମାନେ ଆମ ଚନ୍ଦନର ସବସ୍କ୍ରାଇବର ତାଙ୍କେ ଚ୍ୟାଲେଞ୍ଜ ଦେଇଛନ୍ତି, ଆମେ କରୁଛୁ।
ଆରେ ଟେକ୍ ରିସ୍କ, ନୋ ରିସ୍କ।
ଚୁଗଲାମି ଦେଖିପାରୁଥିବେ, ଏବେ ଯାଉଛନ୍ତି ସବୁ ଡେଇଁକି ଝରକା ଆଡ଼ୁ।
ମୁଁ ଡରିଗଲି।
ଯଦି ଲାଇଟ୍ ବନ୍ଦ କରିଦେବ ନା, ପୁରା ଅନ୍ଧାର ବିଲ୍ଡିଂ, ମାନେ କିଛି ଦେଖା ଏକା ଯାଉନି। କିଏ କୋଉଠି ଅଛନ୍ତି ସେଇଟା ବି ଦେଖାଯାଉନି।
ତ ଗାଇସ୍, ଆମର ଫାଟୁଛି ଗାଇସ୍।
ସାନ ପିଲାର ଫାଟୁଛି ଗାଇସ୍, ମୋର ବି।
ସୋ ଆମେ ଏବେ ଡାଇରେକ୍ଟ ଟେରେସକୁ ଯାଉଛୁ, ଛାତ ଉପରକୁ, ସେଇଠୁ ତଳକୁ ଆସିବୁ ଧୀରେ ଧୀରେ। ସୋ ଆମେ ଏବେ ସମସ୍ତେ ଏବେ ଛାତ ଉପରକୁ ଯାଉଛୁ, ଚାଲ। ଆପଣମାନେ ଭାବୁଥିବେ ଏତେ ପିଲା ଅଛନ୍ତି, ଏମାନେ କ'ଣ ଡରିବେ, ସମସ୍ତେ ଯାଉଛନ୍ତି ଏତେ ଗୁଡ଼ା ପିଲା। ବଟ୍ ଟୁଇଷ୍ଟ ହବ ନା, ଏତେ ପିଲା ଅଛନ୍ତି ମାନେ କିଛି ନା କିଛି ଗୋଟେ ହବ ନା। ସୋ ଆପଣମାନେ ଟିକେ ରୁହନ୍ତୁ ନା, କାହିଁକି ଏତେ ତନ୍ଦ୍ରା ଅଛନ୍ତି ୟାର? ଯେତେ ପିଲା ରହିବେ ସେତେ ମଜା ହବ, ଜାଣିନାହାନ୍ତି ଆପଣମାନେ। ସୋ ଆମେ ଏବେ ଅଛୁ ଛାତ ଉପରେ, ସବୁ ଛାତ ଉପରେ ଆସୁଛୁ, ବଟ୍ ଆମର ଗୋଟେ ଫ୍ରେଣ୍ଡ ମିସିଂ ଅଛି।
ଫୋନ କରୁଛ ଟିକେ।
ଆମର ଗୋଟେ ଫ୍ରେଣ୍ଡ ମିସିଂ ଅଛି।
ନାଇଁ ନାଇଁ, ପ୍ରଭାକର ଫୋନ, ସତରେ ମଜା ନାଇଁ। ଉପରକୁ ଆଇଲା ସେ।
ସେ ଲୁଚିଛି ଡରେଇବା ପାଇଁ ଭାଇ।
ଗାଇସ୍, ଆମର ଗୋଟେ ଫ୍ରେଣ୍ଡ ମିସିଂ ଅଛି, ସେ ପାଖରେ କୋଉଠି ଗୋଟେ ଲୁଚିକି ଅଛି ଡରେଇବି ବୋଲି। ଆମର ଏଠି ଏବେ ଲୁକା ଲୁକୁଣି ହବ, ମୁଁ ଆଉ ମୋ ସାଙ୍ଗ ଖୋଜିବୁ ଆଉ ଏମାନେ ସବୁ ଲୁଚିବେ। ସୋ ଏମାନେ ଏବେ ଇଏ କଲେଣି। ସୋ ଦେଖାଯାଉ କ'ଣ ହଉଛି, ଆମ ଦି ଜଣଙ୍କ ହାତ ହାଲତ କ'ଣ ହଉଛି।
ଏମାନେ ପ୍ଲାନ୍ ବନଉଛନ୍ତି ଗାଇସ୍, କିଏ କୋଉଠି କଣ ଲୁଚିବେ।
3, 2, 1।
ଦେଖାଯାଉ କିଏ ଜିତୁଛି, କାହାର ହାଲତ କ'ଣ ହଉଛି। ଆମମାନେ ଖୋଜିବୁ ଭାଇ, ଏମାନେ ଲୁଚିବେ ଭାଇ। ସୋ ଚାଲ ଷ୍ଟାର୍ଟ।
ହେଲା, ଷ୍ଟାର୍ଟ ନା? ଓକେ, ବାଇ ରେ।
ସବୁ ଲୁଚିବ, ଚାଲ।
ହଉ, ମୁଁ କାଉଣ୍ଟ କରୁଛି ଗାଇସ୍।
ଲୁଚିବାକୁ ଯାଇଛନ୍ତି, ଆମେ ଦି ଜଣ ଟେରେସ୍ ଉପରେ ଅଛୁ, ତ ସେମାନଙ୍କୁ ଖୋଜିବାର ଅଛି।
ଅଲଗା ଅଲଗା ଲୁଚିବେ, ହେଲା।
ତିନିଟା ଫ୍ଲୋର ଅଛି ଭାଇ, ଦେଖ କ'ଣ ହଉଛି। ଆମକୁ ଡର ଲାଗେ କାହିଁକିନା ଏମାନେ ବହୁତ ଡେଞ୍ଜରିୟସ୍ ଯାକ, ଏମାନେ କ'ଣ କରିଦେବେ ଆମକୁ ବିଶ୍ୱାସ ନାହିଁ।
ଏମାନେ କଣ ବି କରିପାରନ୍ତି ଗାଇସ୍।
ଜିତିବା ପାଇଁ ଏମାନେ କ'ଣ ବି କରିଦେବେ।
ଟିକେ ଟିକେ ଫାଟୁଛି ଗାଇସ୍।
ସୋ ଦେଖାଯାଉ କ'ଣ ହଉଛି ଆମମାନଙ୍କର। ଆମେ ଦି ଜଣ ହିଁ ଅଛୁ ଏବେ ଟେରେସ୍ରେ, ସେମାନେ ଏବେ ବାକି ପୁରା ଅନ୍ଧାର କଲେଜ।
ଦେଖିପାରୁଥିବେ ଗାଇସ୍।
ମୁଁ ଏବେ ଲାଇଟ୍ ଅନ୍ କରିଛି, ଫ୍ଲାସ୍ ଲାଇଟ୍ ମୋବାଇଲର ବନ୍ଦ କରିଦେବି ନା। ରୁହନ୍ତୁ।
ମୁଁ ଆଉଟ୍ ହେଇଛି ଗାଇସ୍।
ପୁରା ପୁରା ଅନ୍ଧାର, କିଛି ଦେଖାଯାଉନି। ଲିଟରାଲି ରାତି 12ଟାରେ ମାନେ ଏମିତି କିଏ ଚ୍ୟାଲେଞ୍ଜ ନେଇନାହାନ୍ତି ଆଜି ଯାଏଁ, କଲେଜ ଷ୍ଟାର୍ଟିଂ ଟୁ ଏ ପର୍ଯ୍ୟନ୍ତ ହେଲାଣି, ପାଖାପାଖି କିଏ ବି ନେଇନାହାନ୍ତି। ଦିନ ବେଳେ ଏକ୍ସପ୍ଲୋର କରିଛନ୍ତି ବହୁତ ଲୋକ ଆମ କଲେଜର ବ୍ଲଗର ମାନେ, ବଟ୍ ରାତିରେ କିଏ ଏକ୍ସପ୍ଲୋର କରିନାହାନ୍ତି। ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ଏଗୁଡ଼ାକ। ଦେଖାଯାଉ କ'ଣ ହେଉଛି ଆମ ସହିତ। ସେମାନେ ଲୁଚିବାକୁ ଯାଇଛନ୍ତି, ଆମେ ତ ଖୋଜିବା ବାଲା ଆଉ କ'ଣ। ସୋ ଏବେ ଟାଇମ୍ ହେଇଗଲା, ଚାଲ ଯିବା ବୁଲିବା, ଆଉ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା, ଚାଲ ଆସ। ମତେ ତ ଡର ଲାଗିଲାଣି, ମାନେ ଭୟଙ୍କର ଡରେଇବେ ମତେ, ମାନେ ଡରେଇବେ ବୋଲି ବାହାର। ସୋ ଚାଲ ଦେଖିବା କ'ଣ ହଉଛି। ଭାଇ, ଏଠି ଏତେ ଗୁଡ଼ା ରୁମ୍ ଅଛି ଭାଇ, ଲେଟ୍ରିନ୍ ଅଛି, ରୁମ୍ ଅଛି, କୋଉଠି କୋଉଠି ବାଇକ୍ ଆଣି ଯଦି କରୁଛୁ, ଯଦି ଡେଇଁ ପଡ଼ିଲା ନା ରାଣ, ମୁଁ ତ ହାର୍ଟ ଆଟାକ୍ ମରିଯିବି ଲାଗୁଛି। ହେଲେ ବି ଆମେ ମର୍ଦ ଗାଇସ୍, ମର୍ଦ ଡର नहीं होता। ନା, ଏଠି ନାହାନ୍ତି। So next room. Oh my God, ଏମାନେ ପୁରା ଟେନସନ୍ ଦେଇଦେବେ ମତେ। ସୋ ସବୁ ସାଉଣ୍ଡ ତଳ ଫ୍ଲୋରରେ ଆଉଛି। ସୋ ଚାଲ ତଳ ଫ୍ଲୋରକୁ ଯିବା। ଗାଇସ୍, ସେମାନେ ଯୋଉ ଯଦି ପାଖ ପଡ଼ିଶା ଯଦି କିଏ ମଦ ଫଦ ପିଉଥିବେ ନା, ସେମାନେ ହାର୍ଟ ଆଟାକ୍ରେ ମରିଯିବେ କି ଏଠି ଭୂତ ଭୂତ ଅଛି ବୋଲି। ଆକ୍ଚୁଆଲି ଏଠି କ'ଣ ଅଛି ଆମେ ବି ଜାଣିନୁ। ସୋ ଆମେ ଗୋଟେ ରାତି ଟାଇମ୍ 12ଟା ଟାଇମ୍ରେ ଲୋକାଲ ଗୋଟେ ଖେଳୁଛୁ, ମାନେ ଆମେ କେତେ ଡେଞ୍ଜରିୟସ୍ ବ୍ଲଗ୍ ସେଥିପାଇଁ ଲାଷ୍ଟ ଟାଇମ୍ ଭୂତ କରିବୁ। କେମିତି ଧଡ଼ ଧଡ଼ ହେଉଛି ଫ୍ଲୋର, କେମିତି ଧଡ଼ ଧଡ଼ କରୁଛନ୍ତି ଦେଖିବା ଟିକେ। ଏମାନେ ଡରେଇ ଦେବେ, ସିଓର ଡରେଇ ଦେବେ। ଚାଲ ଦେଖିବା, ଏଇ ଫ୍ଲୋରରେ ହିଁ ପାଟି ଶୁଣାର ଆସିଲା। ସୋ ଏଇ ଫ୍ଲୋରରେ ଖୋଜିବା, ଦେଖିବା କ'ଣ ହେଉଛି। ବାକି ଡରେଇବାଟା ତ ପକ୍କା, ଏମାନେ ଡରେଇବେ ହିଁ ନିଶ୍ଚୟ। ବାକି ମତେ ରେ ଏମାନେ ଟିକେ ଡରେଇବି ବୋଲି ଫୁଲ୍ ପ୍ଲାନ୍ କରିଛନ୍ତି। ବାକି କିଏ କୋଉଠି ଲୁଚିଛନ୍ତି ଧରା ପଡୁନି କି କ'ଣ।
ରେ ରେ ରେ, ଟିକେ ରହିଲୁ, ତୋ ପଛରେ କି ଗୋଟେ ଧାଇଁଲା ଭଳି ଲାଗିଲା।
ମତେ ହାର୍ଟ ଆଟାକ୍ କାଟିଦେବେ ମତେ ଲାଗୁଛି। ଏଗୁଡ଼ାକ ଏମିତି କ'ଣ ହଉଛନ୍ତି କେଜାଣି, ଅନ୍ଧାର ଦେଖାଯାଉଛି, ଏମିତି ମାନେ ଧାଉଁଛନ୍ତି ଏମିତି, କୁହନି ଏମାନେ କ'ଣ କରୁଛନ୍ତି କିଛି ନାହିଁ ବୁଝା ପଡୁନି। ବାକି ଡର ତ ଲାଗିଲାଣି ମତେ ପ୍ରବଳ, ଦେଖିବା କ'ଣ ହଉଛି। ଆହୁରି ଚିଲଉଛନ୍ତି ଏମାନେ, ଆହୁରି ଫଟେଇ ଦଉଛନ୍ତି। ଏବେ ଆଉ ଆମକୁ ଖୋଜିବାର ଅଛି ବାକି ପିଲାଙ୍କୁ। ସୋ ଦେଖାଯାଉ, ଏବେ ତ ଜଣେ ଧରା ପଡ଼ିଗଲା ଭାଇ। ଏ ଭାଇ ତ ପୁରା ଡରେଇ ହେଇଥିଲେ। ଏତେ ଡେଞ୍ଜରସ୍, ଲୁଚିବାଟା ବଡ଼ କଥା ନାହିଁ, ସେମାନେ ଯୋଉ ବାହାରୁଛନ୍ତି ସେଇଟା ବଡ଼ କଥା ସବୁଠୁ। ହାର୍ଟ ଆଟାକ୍ ବାହାରି ପଡ଼ିବ ସେମାନେ ଯୋଉ ଲୁଚିକି ବାହାରୁଛନ୍ତି। ମେନ୍ କଥା କ'ଣ ଜାଣିଛନ୍ତି?
ମେନ୍ କଥା ହେଉଛି ଏବେ ପିଲୋ ସାଇଡ଼ରେ ଲୁଚିଥିବ ଆମେ ମାନେ ନାଇଁ, ଏଇଠି ଲୁଚି ନାହାନ୍ତି। ବାକି ଦେଖିପାରୁଥିବେ କେତେ ଡେଞ୍ଜରସ୍ ଦେଖାଯାଉଛି। ଏଇଠି ପକ୍କା ମୋ ହିସାବରେ କିଏ ଗୋଟେ ଲୁଚିଥିବ, ମୋ ଡାଉଟ୍ରେ ଲୁଚିଥିବ। ବାକି ସେ କୋଉ ରିଆକ୍ସନ୍ ଦେବ ଆମେ ସେଇଟା ଡାଉଟ୍ ଲାଗୁଛି। ଆଉ ଦୁଇ ତିନି ଜଣ ଧରା ପଡ଼ିଗଲେ। ସୋ ଏବେ ଆଉ ବାକି ପିଲାଙ୍କୁ ଖୋଜିବାର ଅଛି। ସୋ ଏମାନେ ତ ଡରେଇଲେ, ବାକି ସେମାନେ କୋଉ ଟାଇପ୍ ଅଛନ୍ତି ଚାଲ ଦେଖିବା।
ସେ ରୁମରୁ ସାଉଣ୍ଡ ଆଇଲା କଣ? ଚାଲ ତ।
ଏ ବୋକା, ପାଟି କରନା।
ରେ ଏଟା ଆମ
ବଟ୍ ଏଠି ତ
ଆରେ ଆଗେ କଣ ହଉଛି?
ଏମାନେ କୋଉ ଦେଖିବା।
ଏବେ ଉପରେ ଦେଖ। ରେ କଣ ଗଲା ରେ ସାଉଣ୍ଡ?
ଏ ମା, ଏଟା କିଏ ଥିଲା ରେ?
ଆରେ ସତରେ ଅଛି ବୋଧେ ଭୂତ।
ଚାଲ ରେ ଭାଇ। ମାନେ କାଞ୍ଚନାର ପାର୍ଟ 3 ଏଠି ସୁଟ୍ କରିଦେବେ ଲାଗୁଛି ଏମାନେ।
ଆରେ ନାଇଁ ରେ, ସତ ବିଶ୍ୱାସ କର, କଣ ଗୋଟେ ଗଲା ହେଲା, ମିଛ ମଜାକ ନାଇଁ ହେଲା।
ଆରେ ଭିଡିଓ ନାହିଁ, ମଜାକ ନାହିଁ।
କହିଲା ସେଟା ପାଇଁ ଆସ।
ମାଥେ।
ଚାଲ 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 ଚାଲ।
ପିଲା ଜଣେ ଅଛି।
ନାଇଁ ରେ, ସିରିୟସ୍ କଥା, ଏମିତି ହଉନ ରେ ବାପ।
ନାଇଁ, ମତେ ତ ଲାଗିଲା।
ଆରେ ୟାର ତ କିଏ ନାଇଁ ରେ, ଏପଟେ ଦେଖିବା ତ। ରେ।
ପ୍ରଭାକର ଲାଗୁଛି।
ଏ ଆମ ସାଙ୍ଗ ପ୍ରଭାକର ନା?
ହଁ,
ପ୍ରଭାକର ତୁଇ କିରେ? କି ହେଲା ରେ?
ହାଁ, ଚାଲ ଚାଲ।
କଣ ହେଲା? କଣ ହେଲା? ଚାଲ। ଏଠି କଣ ସାଉଣ୍ଡ ଆଇଲା ରେ ପ୍ରଭାକର? ଏ ଏଠି କଣ ସାଉଣ୍ଡ ଆଇଲା ରେ? ଯିବା ତ। ବିଜୁ ସାଉଣ୍ଡ ଆଇଲା। ରେ କିଏ ରେ ରେ? ରେ କଣ ହଉଛି ଏମିତି ରେ? ଆମ ସେ ବବଲୁ ପରା। ରେ ବବଲୁ, ତତେ ଦେଖିଲୁ ଗୋଟା।
ଓ ମାଇ ଗଡ୍, ସେ କୋଉଠି ଲୁଚିଛି ଗାଇସ୍? ପୁରା ଟେନସନ୍ ଦେଇ ଦେଇଛି ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଡିଫରେଣ୍ଟ ଜାଗା। ଏଇଟା ତଳକୁ କା ପଳେଇଛି।
ଆସ ଆସ, ଯିବା ସରିଲା।
ଲାଗି ଭାଇ, କୋଉଠି ଲୁଚିଛି ଭାଇ ଟାଇମ୍। ଆମର ବୋଧେ ସମସ୍ତେ ମିଶି ମିଳି ଯାଇଛନ୍ତି। ତ ଯେ ଯୋଉଠି ଯୋଉ ପ୍ରକାର ଲୁଚିଥିଲେ ଆପଣମାନେ ଦେଖିଲେ, ବହୁତ ଡେଞ୍ଜରିୟସ୍ ଭାଇ, ମାନେ ଡେଞ୍ଜର ହିଁ ଡେଞ୍ଜର। ତ ଇଏ ଆମ ଏକ୍ଜିଟ୍ ଆଖରେ ବଡ଼ ଲତା ହେଇଯାଉଛି। ଠିକ ଅଛି। ଆଉ ଇଏ ରହିଲେ ମୋ ଫ୍ରେଣ୍ଡସ୍ ମାନେ, ସବୁ ରିଟର୍ନ ଆସୁଛନ୍ତି ଏବେ।
ଇଏ ପ୍ରଭାକର ଜଣେ। ଆଉ ଗୋଟେ ଫୋନ କାଇଁ?
ଚାଲ ଚାଲ, ସବୁ ଚାଲ ଏବେ ଭାଇ। ଲଟା ବଦା ଯେମିତି ହେଇକି ଅଛି କହିପାରିବନି। ଆଉ ଏଗୁଡ଼ା ରହିଲେ ମୋ ଫ୍ରେଣ୍ଡସ୍ ମାନେ ସବୁ ପଳା ଆସିଲେ। ବିଲ୍ଡିଂରୁ ବାହାରକୁ ଆମେ ବାହାରି ପଡ଼ିଲୁ ଏବେ। ବାକି ବିଲ୍ଡିଂ ତ ବହୁତ ବଢ଼ିଆ ଥିଲା। ରାତି ଟାଇମ୍ରେ ଡର, ଏମାନେ ଲୁକା ଲୁକୁଣି ମଜା ହିଁ କିଛି ଅଲଗା ଥିଲା ସେଇଠି।
ଏଇ ତ
ଏମାନେ ଏମିତି ଚିଲଉଛନ୍ତି, ବାକି ଏଠିକି ମଦ।
ଶୁଣ ରେ, କଣ କହୁଛୁ ତୁ? କଣ ଲାଇଟ୍ ପଡୁଛି ଦେଖ ରେ କଣ।
ଆରେ ଏଇଠି ଆହୁରି କିଏ ଗୋଟେ ବଇଛି। ମାନେ ଆମେ ଛାଡ଼ିଦେଲେ ନା କ'ଣ ଟିମ୍? ନା ତ ଆମେ ତ 9 ଜଣ ହିଁ ଆସିଥିଲେ। ଏଇଠି ଗୋଟେ କିଏ ବସିଛି?
ରେ ପ୍ରଭାକର।
ଆବେ ଲଭର ବୟ, ଏଇଠି କ'ଣ ବସିଛୁ ବେ?
ଖାଇଲା ପରେ ଏଠି ତ ଅଛି ରେ ମୁଇଁ।
ମାନେ ତୁ ଯାଇନୁ କି?
ନାଇଁ ନାଇଁ, ଖାଇଲା ପରେ କହିବି।
ମାନେ ତୁ ବିଲକୁଲ ବିଲ୍ଡିଂକୁ ଯାଇନୁ କି?
ଆରେ ଭାଇ, ତମେ ସେଠି ଥିଲି, ପଳେଇ ଆଇଲି ତମେ ଗାଳି କଲାକୁ।
ଆବେ ପ୍ରଭାକର ବିଲ୍ଡିଂକୁ ଯାଇନି ବେ।
ଯାଇନି।
ହଁ ହେଲୋ, ନାଇଁ, ଖାଇଲା ପରେ କହିବି।
ସେ କାହା ସହିତ ଥିଲା? କାହା ସହିତ ଥିଲା?
କାହା ସହିତ ଥିଲା ସେ? ସେ ତ ଶୁଭମ ସହିତ ଥିଲା ଆସିଲା ବେଳକୁ।
ଆମର ସେଠି କାହାକୁ ଦେଖିଲୁ ଆମେ?
ଶୁଭମ ଭାଇ ତମ ସହିତ ସେ ଥିଲା ନା ଆସିଲା ବେଳକୁ? ସେ କୁଆଡ଼େ ଗଲା?
ଶୁଭମ ଭାଇ କଣ ହେଲା?
ସେ ତମ ସହିତ ଥିଲା ନା ପ୍ରଭାକର?
କିଏ?
ପ୍ରଭାକର।
ପଛପଟ ଅଛି ରେ। ପ୍ରଭାକର କାହିଁ?
ଇରେ ମା, ଏଇଟା ସବୁ କିଛି ଆମର ବିଡି ବିଲ୍ଡିଂ ଭିଜିଟ୍। ସୋ ଏବେ ଆସ ସମସ୍ତଙ୍କୁ ପଚାରିବା ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା। ଲୁକିଥିଲେ ଫାର୍ଷ୍ଟ ଟାଇମ୍ ସେମାନେ। ଆମେ ସମସ୍ତେ ଯେତିକି ଯାଇଥିଲୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା ନାଇଟ୍ 12 ଓ କ୍ଲକ୍ରେ, ସେଇଟା ବି ବିଡି ବିଲ୍ଡିଂ ଯିବାଟା କେବେ ଯାଇନଥିଲୁ। ଆମ କଲେଜ ଆନୁଆଲ୍ ଫଙ୍କସନ୍ ହୁଏ, ବଟ୍ ଆମେ କେବେ ଯାଇନି। ବଟ୍ ଆମେ ଏବେ ଯାଇଥିଲୁ ସମସ୍ତେ ମିଶିକି ସେମାନେ। ସୋ ତମ ଏକ୍ସପିରିଏନ୍ସ କ'ଣ ଥିଲା ବିଡି ବିଲ୍ଡିଂ ଆଜି ଭିଜିଟ୍ର?
ଆଜି ଯେଉଁ ଆମେ ବିଲ୍ଡିଂ ଭିଜିଟ୍ କରିଥିଲୁ ଏ ଯେଉଁ ନାଇଟ୍ରେ, ଆକ୍ଚୁଆଲି ଆମର ମେନ୍ ମୋଟୋ ଥିଲା କ'ଣ, ଲୋକ କହୁଥିଲେ କି ନାଇଁ ସେଠି ଭୂତ ଫୂତ କ'ଣ ଅଛି ବୋଲିକି। ତ ମୁଁ ବି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ମୋର, ମୁଁ କେବେ ଯାଇନଥିଲି ରାତିରେ, ଆଉ ଆଜି ଫାଷ୍ଟ ଟାଇମ୍ ପାଇଁ ଯାଇଥିଲି। ବାକି ଏକ୍ସପିରିଏନ୍ସ କଲି, ବହୁତ କିଛି ଏକ୍ସପିରିଏନ୍ସ କଲି। ଆମେ ପିଲାମାନଙ୍କୁ ଯାଇଥିଲୁ ଆମେ ମିଶିକି, ବାକି ମୋତେ କିଛି ସେଠି
ଯାଇଥିଲୁ, ଯାଉ ଯାଉ ଟିକେ ସରପ୍ରାଇଜ କରିଦେଲେ ଆମ ପିଲାମାନଙ୍କୁ ସମସ୍ତେ। ଭିଡ଼ିଓ ଦେଖିପାରୁଥିବେ, ସରପ୍ରାଇଜ କରିଦେଲେ।
ତାପରେ ସତ କହୁଛି, କିଛି ତ ଫିଲ୍ ହେଲା। କାହାକୁ ପଚାରିବେ? ଭିତରେ ପଚାରିଦେ, ଆକୁ ବି ପଚାରିଦେ ଦରକାର ଥିଲେ। ପାଉଁଜି ଶବ୍ଦ ଆସୁଥିଲା ହେଲା। କିଏ ବିଶ୍ୱାସ କରନ୍ତୁ, ମଜାକ ନାହିଁ। ଆମେ ମଜାକ ପାଇଁ ଯାଇଥିଲୁ, କିନ୍ତୁ ସତ କହୁଛି, ଆମ ପାଖରେ ଆମେ ଗୋଟେ 8 9ଟା ପିଲା ଅଛି ବୋଲି କିଛି ଜଣା।
ଆନ୍ ବାନ୍ ଶାନ୍ ଯିଏକି ନ ଡରିକି ଆମ ସମସ୍ତଙ୍କୁ ଡରେଇ ଦେଇଛନ୍ତି, ତାଙ୍କୁ ପଚାରିବା ତାଙ୍କ ଏକ୍ସପିରିଏନ୍ସ କ'ଣ ଥିଲା। ଭାଇ, ଯେତେବେଳେ ଆମେ ମାନେ ଆଜି ପ୍ଲାନ୍ କଲୁ କି ବିଡ଼ି ବିଲ୍ଡିଂ ବୁଲିବାକୁ ଯିବା, ଇଏ ଫାଷ୍ଟରେ ମନା କରିଦେଇଛି, ନା ମୁଁ ଯିବିନି ବୋଲିକିନା। ବଟ୍ ଆମେ ବହୁତ କଷ୍ଟରେ ଆଣିଛୁ। ଇଏ ଜାଣିଛନ୍ତି ନା, ଡାଇପର ଗୋଟେ ପିନ୍ଧିଛି ଆଉ ଦୁଇଟା ଲେମ୍ବୁ ଧରିଛି ପକେଟରେ। ତମର ଏକ୍ସପିରିଏନ୍ସ କ'ଣ ଥିଲା?
ଆରେ ସେ କେବେ ବି ଆଜି ଡାଇପର ପିନ୍ଧିବନି କି ଭଲ ପିନ୍ଧିବନି, ସେ ଖାଲି ପ୍ୟାମ୍ପର୍ସ ପିନ୍ଧିବ ହେଲା।
ତମର ଏକ୍ସପିରିଏନ୍ସ କ'ଣ ଥିଲା ବିଡ଼ି ବିଲ୍ଡିଂର?
ଭାଇ, ଯୋଉଟା ବି କୁହ, କିନ୍ତୁ ମଜା ଲାଗିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏମିତି ତିନି ମହଲା ବିଲ୍ଡିଂରେ ଯାଇକି ଏମିତି ହରର ଭିଡ଼ିଓ ସୁଟ୍ କରିବାଟା। ବାକି ଆମେ ଏତେ ଲୋକ ଅଛୁ ବୋଲେ ଆମକୁ କିଛି ଲାଗିଲା ନାହିଁ। ବାକି ଏମିତି ଲାଗିଲା କି
ଆସିଥିଲି, ବହୁତ ଡର ଲାଗିଲା ବାକି।
ଆଉ ଏତେ କହି ମୁଁ ମୋର
ଆମ ଭିଉଅର୍ସ ମାନେ ବିଶ୍ୱାସ କରିବେନି କି ଆମେ ମାନେ 12ଟା ଯାଇଥିଲୁ ବୋଲିକିନା।
12ଟା ଯାଇଥିଲୁ ଭାଇ। ଦେଖ, ଟାଇମ୍ ହେଲା ଆଇଲା ବେଳେ ଘଣ୍ଟେ 31।
ମୁଁ ଲାଇଟ୍ ଅଫ୍ କରିଦେଉଛି, ଦେଖାଯିବନି ନହେଲେ।
ଘଣ୍ଟେ ଅଧେ ହେଲାଣି ଏବେ।
ମାନେ ଆମେ ପୁରା
ପୁରା ଫୁଲ୍ ପ୍ଲସ୍।
ମାନେ 12ଟା ରାତିରେ, 9ଟା 10ଟାରେ ତ କମରେ ପଳେଇ, 12ଟା ରାତିରେ ବୁଲୁଛୁ। ମାନେ କଲେଜ ଦେଖ, କିଏ ବି ନାହିଁ କଲେଜ ପୁରା। ମୁଁ ଲାଇଟ୍ ଅନ୍ କରୁଛି, ଦେଖାଯାଉଛି। ଦେଖ, କିଏ ନାହିଁ, ପୁରା କଲେଜ ହିଁ ସୁନସାନ ଅଛି ଆମର।
ଆଜି ଯାଏ ଏମଡିସି ର ହିଷ୍ଟ୍ରିରେ କିଏ ସେ ବିଲ୍ଡିଂ କେବେ ବି ଏକ୍ସପ୍ଲୋର କରିନାହାନ୍ତି। ଆଉ ଆମେ 9 ଜଣ ଆଜି ଯାଇକି ଆମେ ପୁରା ମର୍ଣ୍ଣିଂ କଣ, ଲୋକ ଏବେ 11ଟା, ଦିନ 11ଟା ହେଇଥିଲେ କିଏ ଯିବେନି। ଆମେ ରାତି 12ଟାରେ ଗଲୁ, ଅରା ଫାର୍ମିଂ କରିଦେଲୁ, ହେଇଗଲା। ତାପରେ ଏମିତି ଛିଡ଼ା ହବ ସମସ୍ତେ।
ସୋ ସେଇ ଖୁସି ତମେ ଗୋଟେ ସବସ୍କ୍ରାଇବ କରିଦିଅ, ଲାଇକ୍ ଗୋଟେ ଠୋକି ଦିଅ, କମେଣ୍ଟ ଗୋଟେ କର କୋଉଠୁ ଦେଖୁଛ। ସେଥିପାଇଁ ରହିଲୁ, ବାଏ ବାଏ।